ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସର୍ବପ୍ରଥମେ ମୋର ଜୟ ଯୀଶୁ। ଆସନ୍ତୁ ଆଜିର ଏହି ପବିତ୍ର ବାକ୍ୟକୁ ପଢ଼ିବା ଏବଂ ତା'ର କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଜି ଆମେ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ତା'ର 17ରୁ 24 ପଦକୁ ପଢ଼ି ଶୁଣିବା ଏବଂ ତା'ର କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ସେହି 70 ଜଣ ଶିଷ୍ୟ ଆନନ୍ଦରେ ଫେରିଆସି କହିଲେ, ପ୍ରଭୁ, ଭୂତାତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ସେ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କ ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମମାନଙ୍କୁ ଦେଇଅଛି। ତୁମର କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ଭୂତାତ୍ମାମାନେ ତୁମମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟଗୁଡ଼ିକୁ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଛ। ହଁ ପିତା, ତୁମ ବିଚାରରେ ଏହା ହିଁ ଉତ୍ତମ। ମୋର ପିତା ମୋତେ ସବୁକିଛି ସମର୍ପଣ କରିଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଏବଂ ପିତା କିଏ ତାହା ପୁତ୍ର ଓ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତତ୍ପରେ ସେ ଶିଷ୍ୟମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ତୁମେମାନେ ଯାହା ଦେଖୁଛ ସେହିସବୁ ଦେଖୁଥିବା ଚକ୍ଷୁ ଧନ୍ୟ। କାରଣ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯାହା ଦେଖୁଛ ତାହା ଦେଖିବା ପାଇଁ ବହୁ ପ୍ରବକ୍ତା ଓ ରାଜାମାନେ ଇଚ୍ଛା କରିଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମେମାନେ ଯାହା ଶୁଣୁଛ ସେମାନେ ତାହା ଶୁଣିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। Praise the Lord, praise the Lord, ଜୟ ଯୀଶୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରକୁ ଅନୁଧ୍ୟାନ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟାଏ ବିଷୟରେ ଅବଗତ କରିବା ପାଇଁ ଚାହେଁ। ଆଉ ସେଇ ବିଷୟଟି ହେଲା, ଜଣେ ଯୁବକ କର୍ମଠ ବ୍ୟକ୍ତି ଧାଇଁ ଧାଇଁ ଜଣେ ମାଆଙ୍କ ନିକଟକୁ ଗଲା ଏବଂ ସେଇ ମାଆଙ୍କୁ ପଛପଟୁ ଡାକି କହିଲା, ମା, ମୁଁ ଆପଣଙ୍କୁ କୃତଜ୍ଞତା ପ୍ରକାଶ କରିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ଏହି ପରିପ୍ରେକ୍ଷୀରେ ସେଇ ମାଆଟି ବୁଲି ପଡ଼ି ସେଇ ପୁଅଙ୍କର କଥା ଶୁଣି ତାହାଙ୍କୁ ପଚାରିଲା, ବାପରେ, ତୁମେ ମୋତେ କ'ଣ ପାଇଁ ଧନ୍ୟବାଦ ଦେବ? ତୁମେ ମୋତେ କାହିଁକି କୃତଜ୍ଞତା ପ୍ରକାଶ କରିବ? ଆଉ ସେଇ ସମୟରେ ସେଇ ଯୁବକ ପୁଅଟି ସେଇ ମାଆଙ୍କୁ ଉତ୍ତର ଦେଇ କହିଥିଲା, ମା, ତୁମେ ଯେଉଁ ଅଟ୍ଟାଳିକାରେ ରହୁଅଛ ସେହି ଅଟ୍ଟାଳିକାର ତଳ ଦ୍ୱାର ଦେଶରେ ମୁଁ ଜଣେ ଚୌକିଦାର ହିସାବରେ କାର୍ଯ୍ୟ କରେ, ଜଣେ ସିକ୍ୟୁରିଟି ହିସାବରେ କାମ କରେ ଏବଂ ମୁଁ ପ୍ରତିଦିନ ଆପଣଙ୍କୁ ଦେଖେ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି ଆପଣଙ୍କ ମୁଖ ଆନନ୍ଦ, ଆପଣଙ୍କର ମୁଖ ହସ ହସ ବଦନ ଭରା। ଆଉ ଏଇ ବିଷୟ ମୋତେ ଅତି ଆଚମ୍ବିତ କରୁଛି, ଅତି ଚମତ୍କାର କରୁଥିଲା। କିନ୍ତୁ ଦିନେ ଯେତେବେଳେ ଦେଖିଲି ଆପଣଙ୍କ ହାତରେ ଗୋଟାଏ ବାଇବେଲ ଅଛି, ଆଉ ଏଇ ବାଇବେଲ ଧରି ଆପଣ ସର୍ବଦା ଗିର୍ଜାକୁ ଯାଆନ୍ତି, ଗିର୍ଜାରେ ପ୍ରାର୍ଥନା କରି ଫେରନ୍ତି। ଆଉ ସେଇଦିନ ମୁଁ ଅନୁଭବ କଲି, ହୁଏତ ଏଇ ବାଇବେଲ ହିଁ ଆପଣଙ୍କୁ ଆନନ୍ଦ ପ୍ରଦାନ କରୁଅଛି, ଆପଣଙ୍କ ମୁଖରେ ହସର ସେଇ ସ୍ପନ୍ଦନ ଖେଳେଇ ଦେଉଅଛି। ଆଉ ସେଇ ସମୟରେ ସେଇ ମାଆଙ୍କୁ ସେ କୃତଜ୍ଞତା ପ୍ରକାଶ କରି କହୁଛି ଯେ, ମା, ମୁଁ ମୋ ଜୀବନରେ ମଧ୍ୟ ଏଇ ବାଇବେଲ ପଢ଼ିବାକୁ ଆରମ୍ଭ କଲି। ମୁଁ ବାଇବେଲ ପଢ଼ି ଯେତେବେଳେ ଗିର୍ଜା ଗୃହକୁ ଯିବା ପାଇଁ ଆରମ୍ଭ କଲି, ସେଇ ଦିନଠାରୁ ମୋର ଅନ୍ତର ଆତ୍ମାରେ, ମୋ ସ୍ୱଶରୀରରେ ସେଇ ଆନନ୍ଦର ବିଭୋର ଖେଳିଗଲା।
ସେଇ ହସର ବଦନ ମୋ ମୁଖରେ ମଧ୍ୟ ଆସିଗଲା। ତେଣୁ ଆପଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆପଣଙ୍କ ନିକଟକୁ ଧାଇଁ ଆସିଲି। ହଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରକୁ ଯେତେବେଳେ ଆମେ ପଢ଼ି ଶୁଣିଲୁ, ଆମେମାନେ ଦେଖୁଅଛୁ ପ୍ରଭୁ ଯୀଶୁଙ୍କର 70 ଜଣ ଶିଷ୍ୟମାନେ, ଯେଉଁମାନଙ୍କୁ ସେ ଶକ୍ତି ଦେଇଥିଲେ, ଯେଉଁମାନଙ୍କୁ ସେ କାର୍ଯ୍ୟ ପ୍ରଦାନ କରିଥିଲେ ଯେ ତୁମେ ଯାଇ ସମଗ୍ର ଜଗତରେ ମୋର ସୁସମାଚାର ଘୋଷଣା କର ଏବଂ ପ୍ରତ୍ୟେକ ମନୁଷ୍ୟ ଜାତିଙ୍କୁ ପାପରୁ ଉଦ୍ଧାର କର ଏବଂ ସେମାନେ ଯେଉଁ ସମସ୍ତ ପିଶାଚର ବଶବର୍ତ୍ତୀ ହୋଇଛନ୍ତି, ରୋଗ ବ୍ୟାଧିରେ ପତିତ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କର। ସେମାନେ ସମସ୍ତ କାର୍ଯ୍ୟକୁ ସମାପ୍ତ କରି ଫେରି ଆସିବା ସମୟରେ ଆନନ୍ଦ ମନରେ ଫେରି ଆସୁଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ କୃତଜ୍ଞତାର ସହ ପ୍ରକାଶ କରି କହୁଅଛନ୍ତି, ପ୍ରଭୁ, ଭୂତାତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଅଛନ୍ତି। ଆପଣଙ୍କର ଶକ୍ତି ଏତେ ମହାନ, ଆପଣଙ୍କ ନାମରେ ସେମାନେ ଚାଲି ଯାଉଅଛନ୍ତି। ଆଉ ସେହି ସମୟରେ ପ୍ରଭୁ ସେମାନଙ୍କୁ ପ୍ରକାଶ କରି କହୁଅଛନ୍ତି, ତୁମେମାନେ କେବେ ହେଲେ ଖୁସି ହେବା ପାଇଁ ଚେଷ୍ଟା କର ନାହିଁ ଯେ ଭୂତାତ୍ମାମାନେ ତୁମମାନଙ୍କର ବଶବର୍ତ୍ତୀ ହେଉଛନ୍ତି ମୋର ନାମ ଶୁଣି, ବରଂ ତୁମେମାନେ ଖୁସି ଅନୁଭବ ହୁଅ, ଆନନ୍ଦିତ ହୁଅ, ତୁମମାନଙ୍କର ନାମ ସ୍ୱର୍ଗରେ ଅଛି। ତୁମମାନଙ୍କର ନାମ ସ୍ୱର୍ଗରେ ଅଛି, ତେଣୁ ତୁମେମାନେ ଆନନ୍ଦିତ ହୁଅ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ମଧ୍ୟ ଆମେ ଦେଖୁଅଛୁ ପ୍ରଭୁ ଯୀଶୁଙ୍କର ଉଲ୍ଲାସ ମନ, ଆନନ୍ଦ ମନ। ସେ ନିଜେ ନିଜ ପିତାଙ୍କ ନିକଟରେ ପବିତ୍ର ଆତ୍ମାଙ୍କରେ ପୂର୍ଣ୍ଣ ହୋଇ ପ୍ରାର୍ଥନା କରି କହୁଅଛନ୍ତି, ହେ ପ୍ରଭୁ, ତୁମେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି, କାରଣ ଏଇ ପୃଥିବୀରେ ଯେଉଁ ସମସ୍ତ ଜ୍ଞାନମୟ କାର୍ଯ୍ୟ ଘଟୁଛି, ଯେଉଁ ବୁଦ୍ଧିମାନର କାର୍ଯ୍ୟ ଘଟୁଛି, ସେ ସମସ୍ତ ଜ୍ଞାନୀ ଓ ବିଜ୍ଞ ବ୍ୟକ୍ତିମାନଙ୍କୁ ପ୍ରଦାନ କରିନାହଁ, ବରଂ ଏହି ଶିଶୁମାନଙ୍କ ଭଳି ବ୍ୟକ୍ତିମାନଙ୍କୁ ପ୍ରଦାନ କରିଅଛ। ଅର୍ଥାତ୍ ଶିଶୁମାନଙ୍କ ଭଳି ନମ୍ର ହୃଦୟରେ, ସୁଶୀଳ ହୃଦୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତୁମେ ସେଇ ବୁଦ୍ଧି ଓ ଜ୍ଞାନ ପ୍ରଦାନ କରିଅଛ। ଇତି ଅବସରରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ନିଜର ଶିଷ୍ୟମାନଙ୍କୁ ମଧ୍ୟ ପ୍ରକାଶ କରି କହୁଅଛନ୍ତି, ତୁମେମାନେ ବର୍ତ୍ତମାନ ଯାହା କିଛି ଦେଖୁଛ ତାହା ତୁମର ଚକ୍ଷୁ ଦେଖୁଛି, ଆଉ ସେଇ ଚକ୍ଷୁ ଧନ୍ୟ, କାରଣ ଅନେକ ପ୍ରବକ୍ତାମାନେ, ଅନେକ ରାଜା ରାଜୁଡ଼ାମାନେ ଏ ସମସ୍ତ ବିଷୟ ଦେଖିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ସେମାନେ ଦେଖିନାହାନ୍ତି। ତେଣୁ ତୁମେମାନେ ଧନ୍ୟ। ଅନେକ ପ୍ରବକ୍ତାମାନେ, ଅନେକ ରାଜା ରାଜୁଡ଼ାମାନେ ଏହି ସମସ୍ତ ବିଷୟକୁ ଶୁଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଶୁଣିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ତୁମେମାନେ ମୋ ସଙ୍ଗରେ ଅଛ, ତାହା ତୁମେ ଶୁଣୁଅଛ। ତେଣୁ ତୁମମାନଙ୍କର କର୍ଣ୍ଣ ଯୁଗଳ ମଧ୍ୟ ଧନ୍ୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଯୀଶୁଙ୍କୁ ଆମେ ଗ୍ରହଣ କରିଅଛୁ। ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀ ହିସାବରେ ଆମେ ତାହାଙ୍କୁ ଗ୍ରହଣ କରି ଯୀଶୁଙ୍କର ସନ୍ତାନ ହୋଇପାରିଛୁ ଏବଂ ଆମେ ଆନନ୍ଦର ସହ ଯୀଶୁଙ୍କ ନିକଟକୁ ଯିବା ଦରକାର। ସେଇ 70 ଜଣ ଶିଷ୍ୟମାନଙ୍କ ଭଳି ଯୀଶୁଙ୍କ ନିକଟକୁ ଯିବା ଦରକାର। ସେ ଆମମାନଙ୍କୁ ଯେଉଁ ଶକ୍ତି ଦେଇଛନ୍ତି, ସେ ଆମମାନଙ୍କୁ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ଯେଉଁ ଆହ୍ୱାନ ପାଇଅଛୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ହିସାବରେ, ସେଇ ଆହ୍ୱାନ ପାଇସାରିବା ପରେ ଅନ୍ୟମାନଙ୍କ ନିକଟକୁ ଯାଇ ଏହି ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିପାରୁଛୁ କି? ପ୍ରଭୁଙ୍କର ଏହି ମୁଖ ନିଃସୃତ ବାଣୀକୁ ଆମେମାନେ ନିଜେ ବ୍ୟକ୍ତିଗତ ଭାବରେ ପଢ଼ିପାରୁଛୁ କି? ସେଇ କଥା ଆମେ ଚିନ୍ତା କରିବାକୁ ଅଛି। ଏବଂ ଯେତେବେଳେ ଆମେ ପଢ଼ୁଛୁ, ଆମମାନଙ୍କର ଅନ୍ତର ଆତ୍ମାରେ ଯେତେବେଳେ ହସର ବଦନ ଆସିଯାଉଛି, ଆନନ୍ଦ ଆସିଯାଉଛି, ସେହି ସମୟରେ ଆମେ ପ୍ରଭୁ ଯୀଶୁଙ୍କୁ କୃତଜ୍ଞତା ଦେବା ଆବଶ୍ୟକ, ଧନ୍ୟବାଦ ଦେବା ଆବଶ୍ୟକ। ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ଦେବେ, ସ୍ଥାନ ରଖିବେ। ଏବଂ ଆଜି ପ୍ରଭୁ ଯୀଶୁ ଯେଉଁଭଳି ଭାବରେ ପ୍ରକାଶ କରି କହୁଅଛନ୍ତି ନିଜର ଶିଷ୍ୟମାନଙ୍କୁ, ତୁମର ଚକ୍ଷୁ ଧନ୍ୟ, ତୁମର କର୍ଣ୍ଣ ଯୁଗଳ ଧନ୍ୟ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିବ୍ୟ ବେଦୀରେ ରୋଟି ଓ ଦ୍ରାକ୍ଷାରସ ମାଧ୍ୟମରେ, ଦିବ୍ୟ ମଞ୍ଜୁଷାରେ ରୋଟି ଆକାରରେ ଆମମାନଙ୍କୁ ଦର୍ଶନ ଦିଅନ୍ତି। ଆମେମାନେ ସେଇ ପ୍ରଭୁଙ୍କୁ ଦେଖି ତାହାଙ୍କୁ କୃତଜ୍ଞତା ଦେବା ସମୟରେ ସେଇ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶ୍ୱାସନା ଦେଇ କହନ୍ତି ଯେ ତୁମମାନଙ୍କର ଚକ୍ଷୁ ଧନ୍ୟ, ତୁମମାନଙ୍କର କର୍ଣ୍ଣଯୁଗଳ ଧନ୍ୟ, କାରଣ ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ଗୁଣ ଗୁଡ଼ିକ, ଯେଉଁ ସମସ୍ତ ଆଜ୍ଞା ଗୁଡ଼ିକ ପ୍ରଦାନ କରିଅଛି, ତୁମେ ସେ ସମସ୍ତକୁ ପାଳନ କର ଏବଂ ମୋର ବାକ୍ୟ ପଢ଼, ମୋର ବାକ୍ୟ ବୁଝ ଏବଂ ମୋର ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କର। ଏହି ବିଷୟ ଯେତେବେଳେ ଆମେ କରିପାରିବା, ନିହାତି ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କର ଅଧିକରୁ ଅଧିକ ଅନୁଗ୍ରହ, ଅଧିକରୁ ଅଧିକ ଆଶିଷ ପ୍ରଦାନ କରିବେ ଏବଂ ସେଇ ଆଶିଷ, ସେଇ ଅନୁଗ୍ରହ ପାଇସାରିବା ପରେ ଆମମାନଙ୍କର ମୁଖରେ ହସ ଖେଳିବ, ଆମମାନଙ୍କର ଅନ୍ତରାତ୍ମାରେ ଆନନ୍ଦ ଆସିବ ଏବଂ ଆନନ୍ଦ ଭରା ମନରେ ଆମେ ଯେଉଁ ସମସ୍ତ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟ ମଧ୍ୟ ଫଳପ୍ରଦ ହୋଇପାରିବ। ହଁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା। ପ୍ରଭୁ ଯୀଶୁ ମୋତେ ସମୟ ଦେଇଛନ୍ତି ତାହାଙ୍କର କାର୍ଯ୍ୟ କରିବା ପାଇଁ। ମୁଁ ତାହାଙ୍କର କାର୍ଯ୍ୟ କରିସାରିବା ପରେ ତାହାଙ୍କୁ ଧନ୍ୟବାଦ ଦେଇପାରୁଛି କି? ମୁଁ ତାହାଙ୍କର କାର୍ଯ୍ୟ କରିସାରିବା ପରେ ତାହାଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରିପାରୁଛି କି? ଆସନ୍ତୁ ଆମେ ନିଜକୁ ସମୀକ୍ଷା କରିବା ଏବଂ ଯେଉଁ ସମସ୍ତ କାର୍ଯ୍ୟ ପ୍ରଭୁଙ୍କ ନାମରେ କରୁଅଛୁ, ସେଥିପ୍ରତି ତାହାଙ୍କୁ ଧନ୍ୟବାଦ ଦେବା, ତାହାଙ୍କୁ କୃତଜ୍ଞତା ପ୍ରକାଶ କରିବା ଏବଂ ସେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ କରୁଣାମୟ ଈଶ୍ୱର, ଏତେବେଳେ ତୁମକୁ ଧନ୍ୟବାଦ ଦେଉ। 70 ଜଣ ଶିଷ୍ୟମାନଙ୍କୁ ଯେଉଁଭଳି ଭାବରେ ମିଶନ କାର୍ଯ୍ୟ ପ୍ରଚାର କରିବା ପାଇଁ ଶକ୍ତି ଯୋଗାଇଥିଲ, ବିଭିନ୍ନ ପ୍ରକାରର ଭୂତଗ୍ରସ୍ତ ବ୍ୟକ୍ତିମାନଙ୍କୁ ଭୂତ ଛଡ଼ାଇବା ପାଇଁ ଶକ୍ତି ଯୋଗାଇଥିଲ, ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଶକ୍ତି ଯୋଗାଇଥିଲ, ଅଧିକାର ଦେଇଥିଲ, ଆମ ସମସ୍ତଙ୍କୁ ମଧ୍ୟ ତାହା ପ୍ରଦାନ କରିଅଛ। କିନ୍ତୁ ଆମେମାନେ ସେଇ ଶକ୍ତିକୁ ବଜାଇ ରଖିବା ପାଇଁ ପ୍ରାର୍ଥନାର ଆବଶ୍ୟକ, ତୁମର ଅନୁଗ୍ରହର ଆବଶ୍ୟକ। ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଶକ୍ତି ପ୍ରଦାନ କର। ଅନ୍ୟମାନଙ୍କୁ ସୁସ୍ଥ କରିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଆଶିଷ ଓ ଅନୁଗ୍ରହ ପ୍ରଦାନ କର। ତୁମ ନାମରେ ଏହି ପ୍ରାର୍ଥନା ଭିକ୍ଷା କରୁଅଛୁ ଏବଂ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମେନ୍।